Jungle.
Jajpur ଜିଲ୍ଲା ବିଞ୍ଝାରପୁର ବ୍ଲକର ଗୋଟାକ ପରେ ଗୋଟାଏ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଗତକାଲି ମନରେଗା ମହାଦୁର୍ନୀତି ଅଭିଯୋଗରେ ବିଞ୍ଝାରପୁର ବ୍ଲକର ତିନି ଅଧିକାରୀଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଥିଲା ବେଳେ ଆଜି ବିଞ୍ଝାରପୁର ବି.ଜେ.ପି ସଂଗଠନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ଭିତ୍ତି କରି ଏକ ଦିନିଆ ଧାରଣାରେ ବସିଥିଲା। ଏହି ଗଣଧାରଣାରେ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ସହ ବ୍ଲକ ସଂଯୋଜକ ନିରଞ୍ଜନ ବେହୁରିଆ, ବିଜେପି ନେତୃବୃନ୍ଦ ଓ ବହୁ କର୍ମୀ ଧାରଣାରେ ଯୋଗ ଦେଇଥିଲେ। ମ୍ୟାଡ଼ାମ, ଟିକେ ଆପଣଙ୍କର ପରିଚୟ ଦେବେ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଆଜି ଯେଉଁ ଆପଣଙ୍କର ଧାରଣାଟି ହେଇଛି, ଆପଣଙ୍କର ଯେଉଁ ବିଜେପି ତରଫରୁ, ସେ ଧାରଣା ବିଷୟରେ ଆପଣ କିଛି ଆମକୁ ସମ୍ୟକ ସୂଚନା ଦେବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ତାଲିକାରେ ଯେଉଁ ଦୁର୍ନୀତି ହେଇଛି ଯେ ଯୋଗ୍ୟ ଲୋକ ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନେ ଯୋଗ୍ୟ ତାଲିକାରେ ତାଙ୍କର ନାଁ ଅନ୍ତର୍ଭୁକ୍ତ ନାହିଁ। ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଯେଉଁମାନଙ୍କର ଦୁଇ ତାଲା ତିନି ତାଲା ଘର ଅଛି, ସେଇମାନେ ଯୋଗ୍ୟ ତାଲିକାରେ ଅଛନ୍ତି। ଆକୁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଗରିବ ଲୋକଙ୍କର 2022 ସୁଦ୍ଧା ଘର ଦେବାକୁ ପ୍ରତିଶ୍ରୁତି ନେଇଛନ୍ତି, ଏ ପର୍ଯ୍ୟନ୍ତ ଯୋଗ୍ୟ ତାଲିକାରେ ଯେଉଁମାନେ ଗରିବ ଲୋକ ଚାଳ ଘରେ ଅଛନ୍ତି ସେମାନଙ୍କର ନାଁ ଅନ୍ତର୍ଭୁକ୍ତ ହେଇନାହିଁ। କିନ୍ତୁ ପ୍ରକାଶିତ ଏବେ ଯେଉଁ ପ୍ରକାଶ ପାଇଛି ଯେଉଁ ତାଲିକାଟା, ତା ଭିତରେ ମ୍ୟାକ୍ସିମମ୍ ଦେଖିବାକୁ ଗଲେ ସବୁ ଧନୀ ଶ୍ରେଣୀର ଲୋକ ଆଉ ବିଜେଡ଼ିର ଯେଉଁମାନେ ଦଳୀୟ ଭିତ୍ତିରେ, ବିଜେଡ଼ିର ଦଳୀୟ ଭିତ୍ତିରେ ଏଇଟା ବଣ୍ଟନ କରାହେଇଛି। ଯେଉଁମାନେ 30,000 20,000 ଦେଇପାରିବେ ସେଇମାନଙ୍କ ନାଁ ଅନ୍ତର୍ଭୁକ୍ତ ଅଛି। ସ୍ୱାମୀ ନାଁ ଅଛି, ସ୍ତ୍ରୀ ନାଁ ଅଛି, ପୁଅ ନାଁ ଅଛି, ବୋହୂ ନାଁ ବି ଅଛି। କିନ୍ତୁ ଆମେ ଲକ୍ଷ୍ୟ କରିଛୁ ଯେ ଯେଉଁମାନେ ଗରିବ ଲୋକ ତାଙ୍କର ନାଁ ନାହିଁ। ଆମେ 9 ତାରିଖରେ ଯେତେବେଳେ ସାରା ରାଜ୍ୟରେ ବିକ୍ଷୋଭ ଚାଲିଥିଲା, ଆମେ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆଉ ଗୋଟେ ବିକ୍ଷୋଭ ବି କରିଥିଲୁ ଯେ ତାଲିକାର ସଂଶୋଧନ ହେଉ। ଯଦି ସଂଶୋଧନ ନ ହୁଏ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। କିନ୍ତୁ ତାପରେ ଆମେ ବିଡ଼ିଓଙ୍କୁ କିଛି ଚିଠା ଦେଇଥିଲୁ ଆଉ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏ ତାଲିକା ସମ୍ପୂର୍ଣ୍ଣ ତ୍ରୁଟି ରହିଛି, ତେଣୁ ଆକୁ ସଂଶୋଧନ କରାହେଉ। ସେ କ'ଣ କଲେ, ନୋଡ଼ାଲ ଅଫିସର ମାଧ୍ୟମରେ ଗାଁକୁ ପଠେଇକି ୟାକୁ ସର୍ଭେ କଲେ। ସର୍ଭେ ଭିତରେ ସେମାନେ ଯାଇଥିଲେ, ଯେଉଁ ଗାଁକୁ ଯାଉଛନ୍ତି ସେଠି ସେଇ ଧରଣର ଯାହା ଆଗରୁ ତ୍ରୁଟି ଥିଲା ସେଇ ଧରଣର ସେମାନେ ତଦନ୍ତ କରୁଛନ୍ତି। ତେଣୁ ତାକୁ ଆମେ ଦୃଷ୍ଟିରେ ରଖି ବିଡ଼ିଓଙ୍କୁ ଚିଠି କରିବା ସହିତ PD, collector, SP ସମସ୍ତଙ୍କୁ କରିଥିଲୁ। ଆଉ ଆଜି କ୍ରାନ୍ତି ଦିବସରେ ବସିବାକୁ ନିଷ୍ପତ୍ତି ନେଲୁ। ଆଉ ଆଜିର ଆମର ଦାବି, ଯଦି ସେ ତାଲିକାରେ ଯୋଗ୍ୟ ଲୋକଙ୍କର ତାଲିକା ନ ହୁଏ, ଯୋଗ୍ୟ ଲୋକ ଯଦି ଘର ନ ପାଆନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଧନ୍ୟବାଦ।
ଦୋତାଲା ତିନିତାଲା ଥିବା ଘର ଏବଂ ମୋଟା ଅଙ୍କର ଲାଞ୍ଚ ଦେଇପାରୁଥିବା ଲୋକଙ୍କୁ ଘର ଦିଆଯାଉଛି। ଏ ଲଢ଼େଇ ଏଟା ଗରିବ ଲୋକର ଲଢ଼େଇ, ଖଟିଖିଆ ଦିନ ମଜୁରିଆର ଲଢ଼େଇ। ଗରିବ ଲୋକମାନଙ୍କ ପାଇଁ ବିଜେପି ଆଜି ରାଜରାସ୍ତାକୁ ଓହ୍ଲେଇ ଏ ବ୍ଲକ୍ ଆଗରେ ଗଣଧାରଣା ଦେଇଛି। ଆଗାମୀ ଦିନରେ ଯଦି ଏ ପରିସ୍ଥିତିକୁ ସୁଧରା ନଯାଏ, ଯଦି ଏ ବ୍ଲକ୍ ପ୍ରଶାସନ ଯଦି ନଚେତେ, ଗରିବ ଲୋକଟିଏ ତା'ର ନ୍ୟାଯ୍ୟ ଦାବି ଯଦି ନ ପାଏ, ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲେଇବ।
ଗଣଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଗଣଧାରଣା ଯେପର୍ଯ୍ୟନ୍ତ ବିଡ଼ିଓ ଏଠିକି ଆସି ଆମକୁ ଗୋଟେ ପୂର୍ଣ୍ଣ ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଚାଲିଥିବ।
ଆଜ୍ଞା, ଧନ୍ୟବାଦ।
ଅଭିଯୋଗ ଆଣୁଛି କି ଅନଶନରେ ବସିଛି କି କେଉଁଠି ନା କେଉଁଠି ଗୋଟେ ଚଞ୍ଚକତା ରହୁଛି କି ଶାସକ ଦଳର ପ୍ରଶାସନ ସହିତ ମିଳିତ ଏଥିରେ ତଦନ୍ତ କରାଚାଲିଛି, କ'ଣ କହିବେ ୟା ଉପରେ?
ନା, ଆମର ତ ଇନକ୍ଲୁଜନ୍ ଲିଷ୍ଟ ଉପରେ ଇନକ୍ୱାରି ହେଉଛି, ସେଥିରେ କାହାର କୌଣସି ଇଏ ନାହିଁ। ଆଉ ସେଇଟା ABC form ସେଇ ଯେଉଁ ଆଗରୁ ସେଇଟା ହେଇଥିଲା, ଗୋଟେ ଡାଟାବେସ୍ ପ୍ରିପେୟାର ହେଇଥିଲା ଗଭର୍ଣ୍ଣମେଣ୍ଟ ଲେବୁଲରେ, ସେଇଟା ଗଭର୍ଣ୍ଣମେଣ୍ଟରୁ ଆସିଛି ଲିଷ୍ଟଟା, ତାର ଇନକ୍ୱାରି ଚାଲିଛି। ସେଥିରେ ଆମର କାହାର ମାନେ କେହି ଇନଭଲ୍ଭ ନୁହେଁ।
ସାର୍, ମ୍ୟାଡ଼ାମ୍, ଅନେକ ପଞ୍ଚାୟତରେ ଦେଖାଯାଉଛି ଯେଉଁମାନେ ଯାଉଛନ୍ତି ଇନକ୍ୱାରି କରିବା ପାଇଁ, ସେମାନେ ଅଭିଯୋଗ ଆସୁଛି ଯେ ଦଳୀୟ ଭିତ୍ତିରେ ଇନକ୍ୱାରି କରୁଛନ୍ତି। ଏବଂ ଆମେ 3 ଦିନ ତଳେ ଥିଲୁ ବାଙ୍ଗରା ପଞ୍ଚାୟତର କୁସୁମପୁର ଗ୍ରାମ ପଞ୍ଚାୟତରେ, ଯେଉଁଠାରେ ଇନକ୍ୱାରି ଯେଉଁ ଯାଇଥିଲେ ସରକାରୀ ଇଏ, ସେ ଇନକ୍ୱାରି ଯେଉଁଠି କରିବା କଥା ଆମେ ନିଜ ଆଖିରେ ଦେଖିଲୁ। ଆମେ ଯେତେବେଳେ ତାଙ୍କୁ ବାଇକ୍ ତାଙ୍କର ନେଲୁ, ସେ ଜାଗାରେ ଇନକ୍ୱାରି ନ କରେଇକି ଅଲଗା ଜାଗାକୁ ଗଲେ। ଆମେ ସେଠି ଉପସ୍ଥିତ ଥିଲୁ ମ୍ୟାଡ଼ାମ୍।
ଏସବୁ କାହିଁକି ଏଭଳି ଅଭିଯୋଗ ଆସୁଛି?
ସେଭଳି ତ ଯଦି ଆପଣ ମାନେ ଅଭିଯୋଗ ଅଛି, ମୁଁ ତାକୁ ଇନକ୍ୱାରି କରେଇବି। କିନ୍ତୁ ଆମର ତ ଅଫିସରଙ୍କୁ ପଠାହେଇଛି, ସବୁ ପଞ୍ଚାୟତ ପାଇଁକି ଇନକ୍ୱାରି ଅଫିସର ଫିକ୍ସ କରାହେଇଛି। ସେମାନେ ଇନକ୍ୱାରି କରିକିରି ଯୋଗ୍ୟ ହିତାଧିକାରୀ ଲିଷ୍ଟଟା ଦେବେ।
ଆଉ ଗୋଟେ କଥା, ଗତକାଲି ଜରି ପଞ୍ଚାୟତର ଦୁର୍ନୀତିକୁ ନେଇ ଆପଣଙ୍କ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ, ଜଣେ ପିଓ ଏବଂ ଜଣେ ଜିଆର୍ସିଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ଏମିତି ବି ଆହୁରି ବହୁତ ପଞ୍ଚାୟତର ଦୁର୍ନୀତି ଆସୁଛି। ତାପରେ ଜିଲ୍ଲାପାଳଙ୍କ ପାଖକୁ କଥା ଗଲା ପୂର୍ବରୁ ବ୍ଲକର ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର, ଯଦି ଏମିତି ଆଗାମୀ ଦିନ ଅନ୍ୟ କେଉଁ କନିଷ୍ଠ ଯନ୍ତ୍ରୀଙ୍କର ଅଭିଯୋଗ ଆସେ?
ଯଦି ସେ ଯାହା ଯେଉଁ ଅଫିସରଙ୍କ ଏଗେନଷ୍ଟରେ ଆଲିଗେସନ୍ ଆସିବ, ସେଇଟା ଆମେ ପ୍ରପରଲି ଇନକ୍ୱାରି କରିବୁ ଏବଂ ଯେଉଁ ଆଲିଗେସନ୍ଟା ଆସିବ ତାକୁ ଦେଖିବୁ। ଯଦି ସେ ଦୋଷଯୁକ୍ତ ହେଇଥିବେ, କିଛି ଅନିୟମିତତା କରିଥିବେ।
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଏବଂ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି କି ସିଂହପୁରରେ ଯେଉଁ ବର୍ତ୍ତମାନ ଚାଲିଛି କାକୁଡ଼ି ପଡ଼ିଆରେ ପ୍ରମିଳା ଷ୍ଟାଡ଼ିୟମ୍, ପ୍ରମିଳା ଦେବୀ ଷ୍ଟାଡ଼ିୟମକୁ ନେଇ ସେଠି କିଛି ଅଭିଯୋଗ ଆଣୁଛନ୍ତି କି ଏଠି କାମ ହେଇନାହିଁ, ବିଲ୍ ହେଇଛି।
ନା, ବିଲ୍ କରାହେଇନି ଏପର୍ଯ୍ୟନ୍ତ।
ଆବାସ ଯୋଜନା ପାଇଁ ଲାଞ୍ଚ ନେବା, ଦଳୀୟ ଭିତ୍ତିରେ ଆବାସ ବଣ୍ଟନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଉପେକ୍ଷା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦେବା ଇତ୍ୟାଦି ଅଭିଯୋଗରେ ଧାରଣା ଦେବା କଥା ଗଣମାଧ୍ୟମରେ ପ୍ରକାଶ କରିଥିଲେ। ବିଞ୍ଝାରପୁର ବିଡିଓ ଏସବୁର ନିରାକରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହେବ ବୋଲି ନେତୃବୃନ୍ଦ ପ୍ରକାଶ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।